କପାଳ ତୋ ଫାଟିଗଲା ଲୋ, କପାଳ ତୋ ଫାଟିଗଲା।
ହେ ପ୍ରଭୁ ବିବେକ ବନ୍ଧୁ ମର୍ଯ୍ୟାଦା ପୁରୁଷ ରଘୁନନ୍ଦନ, କାହିଁ କେତେ ଦୂରେ ଅଛି ତୁମ ଦାସୀ ପ୍ରଭୁ। ଭାଙ୍ଗି ସରାସନ ପଣ ରଖିଥିଲ ମୋ ପିତାଙ୍କର ମିଥିଳା କଟକେ। ମନେ ପଡ଼େ, ମନେ ପଡ଼େ ସେଦିନର କଥା ପ୍ରଭୁ। ମଧୁ ଶଯ୍ୟା ବେଳେ କରିଥିଲେ ଉଭୟ ନିୟମ, କେବେ ହେଲେ, କେବେ ହେଲେ ଦୁହେଁ ନ ହୋଇବା ଭିନ୍ନ। ହେଲେ ଆଜି ଆମକୁ ଭିନ୍ନ କରିଦେଲା ଏ ନିଷ୍ଠୁର ଦୈବ, ଭିନ୍ନ କରିଦେଲା ନିଷ୍ଠୁର ଦୈବ। ଆରେ ନିଷ୍ଠୁର ଦୈବ ଧିକ ତୁ ବିଚାର। ଦୁଃଖ ଦେଲୁ ଆମ କପାଳ, ଆରେ ନିଷ୍ଠୁର, ଆରେ ନିଷ୍ଠୁର ଦୈବ ଧିକ ତୁ ବିଚାର। ବାରମ୍ବାର ବିବିଧ ଯାତନା ଦେଲୁ ମନ୍ଦ। କି ଦୋଷ କରିଥିଲୁ ତୋର, ଆରେ ନିଷ୍ଠୁର, ଆରେ ନିଷ୍ଠୁର ଦୈବ ଧିକ ତୁ ବିଚାର। ମତେ ମନେ ପକାଇ ମୋର ପରାଣ ସଇ। କ୍ଷୀଣ ହେବଣି ଯେ ଶରୀର, ଆରେ ନିଷ୍ଠୁର, ଆରେ ନିଷ୍ଠୁର ଦୈବ ଧିକ ତୁ ବିଚାର।
ଆଜି ବାଲ୍ମୀକି ତପୋବନେ ବସି କଣ ଭାବୁଛନ୍ତି ମନେ? କି କଣ ମାତା, ନେତ୍ରୁ ବୁହାଇ ଲୋତକର ଧାର। ନାରାୟଣ ନାରାୟଣ।
ମୋର ପ୍ରଣାମ ନିଅନ୍ତୁ ମୁନି ଶ୍ରେଷ୍ଠ।
ମାତା କଲ୍ୟାଣୀଙ୍କର କଲ୍ୟାଣ ହେଉ। ନାରାୟଣ ନାରାୟଣ।
ନା ଦେବର୍ଷି, ଏ ସୀତା ସୁଲକ୍ଷଣୀ ନୁହେଁ, ଅସତୀ କଳଙ୍କିନୀର ଅପବାଦ ଛଳେ ସ୍ଥାନ ଆଜି ମୋର ବାଲ୍ମୀକି ଆଶ୍ରମେ।
ନାରାୟଣ ନାରାୟଣ।
ଦେବର୍ଷି, କୁହନ୍ତୁ ଦେବର୍ଷି, ଯାଇଛନ୍ତି କି ଅଯୋଧ୍ୟା କଟକେ? ଦେଖିଛନ୍ତି କି, ଦେଖିଛନ୍ତି କି ପ୍ରଭୁଙ୍କ ମୋହର?
ନାରାୟଣ ନାରାୟଣ।
କୁଶଳରେ ଅଛନ୍ତି କି ମୋ ପ୍ରଭୁ? କୁହନ୍ତୁ ଦେବର୍ଷି, କୁହନ୍ତୁ।
କି କହିବି ମାତା, କି କହିବି ଅଯୋଧ୍ୟାର ଦୁଃଖ। ଚିରିହୀନ ଆଜି ଅଯୋଧ୍ୟା କଟକ। ପରବୁଦ୍ଧିରେ ପଡ଼ି ରଘୁନାଥ ଅଯୋଧ୍ୟା ମାଟିକି ଦିବସେ କରିଛନ୍ତି ଅନ୍ଧାର। ନାରାୟଣ ନାରାୟଣ। ଛି ଛି, ପ୍ରଭୁ ଏପରି ଅନ୍ୟାୟ କାର୍ଯ୍ୟ କାହିଁକି କଲେ କି ଜାଣି। ନାରାୟଣ।
ନା ଦେବର୍ଷି, ମୋ ସମ୍ମୁଖରେ ମୋ ପ୍ରଭୁଙ୍କର ନିନ୍ଦା କୁହନ୍ତୁ ନାହିଁ। ଏ ସୀତା ଦେହରେ ପ୍ରାଣ ଥିବା ପର୍ଯ୍ୟନ୍ତ ସହି ନପାରେ ମୋ ପ୍ରଭୁଙ୍କର ନିନ୍ଦା। କୁହନ୍ତୁ ନାହିଁ ଦେବର୍ଷି, କୁହନ୍ତୁ ନାହିଁ।
ତେବେ ଶୁଣ ମାତା, କହୁଅଛି ଅଯୋଧ୍ୟାର ଦୁଃଖ। ନାରାୟଣ ନାରାୟଣ। ଗୋ ଜନନୀ ଧର୍ମ ଆଜି ପଡିଛି ସଂକଟେ। ନାରାୟଣ ନାରାୟଣ। ଗୋ ଜନନୀ, ଧର୍ମ ଆଜି ପଡିଛି ସଂକଟେ।
ତୁମେ କଣ କହୁଛ ଦେବର୍ଷି?
ନାରାୟଣ ନାରାୟଣ।
ପୁଷ୍କରର ସ୍କନ୍ଧଚ୍ୟୁତ ଦେବା ପାଇଁ ପ୍ରଭୁ ହୋଇଛନ୍ତି ସତ୍ୟବଦ୍ଧ। ହେଲେ ଏଥିରେ ତ ଦୋଷ ନାହିଁ ପୁଷ୍କରର। ନିର୍ଦ୍ଦୋଷକୁ କାହିଁ ପାଇଁ ଏ ଶାସ୍ତି ବିଧାନ? କୁହନ୍ତୁ ଦେବର୍ଷି, କାହିଁ ପାଇଁ ଏ ଶାସ୍ତି ବିଧାନ?
ନାରାୟଣ ନାରାୟଣ। ମାତା, ପୁଷ୍କର ନିର୍ଦ୍ଦୋଷ ବୋଲି ଜାଣିନାହାନ୍ତି ପ୍ରଭୁ। ପ୍ରଭୁ ତ କେବଳ ଜାଣିଛନ୍ତି ତାଙ୍କର ସତ୍ୟ ରକ୍ଷା କାର୍ଯ୍ୟ। ହେଲେ ମାତା, ପୁଷ୍କର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେଉଁଠି ଲୁଚିଲେ ମଧ୍ୟ ଠାବ ନିଶ୍ଚୟ କରିବେ ଶ୍ରୀରାମ। ଆଉ ଠାବ କଲେ ନିଶ୍ଚୟ ଶିରଛିନ୍ନ କରିବେ ରାମଚନ୍ଦ୍ର। ନାରାୟଣ।
ନା ନା ଦେବର୍ଷି, ମୋ ପୁଷ୍କରର ସ୍କନ୍ଧଚ୍ୟୁତ ହୋଇପାରିବ ନାହିଁ। ଏହା ମୋ ପୁଷ୍କର ପ୍ରତି ହୋଇଛି ଅନ୍ୟାୟ। ସତ୍ୟ କରି ପଡ଼ିଛନ୍ତି ବିରାଟ ସଂକଟେ। ପୁଷ୍କର ନିଧନ ହେଲେ ଧର୍ମ ରକ୍ଷା ହୋଇପାରିବ ନାହିଁ। ମର୍ଯ୍ୟାଦା ପୁରୁଷ ନାମେ ପ୍ରଭୁଙ୍କର ଲାଗିବ କଳଙ୍କ।
ନା ମାତା, ପ୍ରଭୁ ତ କେବଳ ଜାଣିଛନ୍ତି ତାଙ୍କର ସତ୍ୟ ରକ୍ଷା କାର୍ଯ୍ୟ। ତୁମେ ଜାଣିନାହ ମାତା, ନମରୁ ରାବଣ ବିଭୀଷଣ ଶିରେ ପିନ୍ଧାଇଲେ ରାଜମୁକୁଟ ଶାଢ଼ୀ। ନାରାୟଣ ନାରାୟଣ। ହେଲେ ମାତା, ତୁମେ କି କରିବ ମାତା? ପୁଷ୍କରକୁ ଯେଉଁଠି ବି ଲୁଚିଲେ ପ୍ରଭୁ ଠାବ କରିବେ ନିଶ୍ଚୟ। ନାରାୟଣ ନାରାୟଣ।
ଦେବର୍ଷି, ମୋ ପ୍ରଭୁଙ୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ ମୁଁ ରକ୍ଷା କରିବି ପୁଷ୍କରକୁ ମୋର। ମୁଁ ଏ ଅନ୍ୟାୟ ସହିପାରିବି ନାହିଁ। ତୁମେ ଦୟାକରି ପୁଷ୍କରକୁ ମୋ ପାଖରେ ପହଞ୍ଚାଇ ଦିଅ। ଯାଆନ୍ତୁ ଦେବର୍ଷି, ପୁଷ୍କରକୁ ଆଣି ମୋ ପାଖରେ ପହଞ୍ଚାଇ ଦିଅ।
ତେବେ ଠିକ ଅଛି ମାତା, ମୁଁ ଯାଉଅଛି ପୁଷ୍କର ସନ୍ଧାନେ। ତାକୁ ଆଣି ସୁରକ୍ଷିତରେ ତୁମ ପାଶେ କରିବି ପ୍ରବେଶ। ନାରାୟଣ ନାରାୟଣ।
ନା, ଏ ଅନ୍ୟାୟ ଅତ୍ୟାଚାର ମୁଁ ସହିପାରିବି ନାହିଁ। ମୋ ପୁଷ୍କରର ସ୍କନ୍ଧଚ୍ୟୁତ ହୋଇପାରିବ ନାହିଁ। ଏହା ମୋ ପୁଷ୍କର ପ୍ରତି ହୋଇଛି ଅନ୍ୟାୟ। ପ୍ରଭୁଙ୍କର ସତ୍ୟ କେବେ ନହିବ ସଫଳ। ଏ ଜଗତ ଦେଖିବ, ଏ ଜଗତ ଦେଖିବ, ପୁଣି ଥରେ ସୀତା ଦେବ ଅଗ୍ନି ପରୀକ୍ଷା।
ପ୍ରତିଜ୍ଞା ଅଟଳ ଜଳିବ ପ୍ରବଳ ରାମ ବାଣ ନଳ ଶିଖା।